ଅଙ୍ଗନୱାଡି କେନ୍ଦ୍ର ଗୃହ ନିର୍ମାଣରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆଣିଲେ ଦୁର୍ନୀତି ବିରୋଧୀ ଯୁବ ମଞ୍ଚ ବାଲିଗୁଡ଼ା। ଅଙ୍ଗନୱାଡି କେନ୍ଦ୍ର ଗୃହ ନିର୍ମାଣରେ ଦୁର୍ନୀତିର ଗନ୍ଧ। ପୁରୁଣା ମାଟି ଇଟା ଏବଂ ଅନାମଧେୟ ସିମେଣ୍ଟ ବ୍ୟବହାର ଓ କମ୍ ସିମେଣ୍ଟର ବାଲି ମିଶ୍ରଣରେ ହେଉଛି କାନ୍ଥ ଯୋଡ଼େଇ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲିଗୁଡ଼ା ଏନ୍ଏସିର 6 ନମ୍ବର ୱାର୍ଡର ବଡ଼ସାହି ଅଙ୍ଗନବାଡ଼ି କେନ୍ଦ୍ରରେ, ଯାହାକୁ ନେଇ ଗ୍ରାମବାସୀ ତଥା ଦୁର୍ନୀତି ବିରୋଧୀ ମଞ୍ଚ ତୀବ୍ର ବିରୋଧ କରିଛି। କାମ ବେଳେ କୌଣସି ଯନ୍ତ୍ରୀ ଓ ସରକାରୀ ଅଧିକାରୀ ଉପସ୍ଥିତ ନ ରହିବା କାରଣରୁ ଠିକାଦାର ମନଇଚ୍ଛା ନିମ୍ନମାନର କାମ କରୁଛି। ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଠିକାଦାର ବିଲ ପାଇ ମାଲାମାଲ ହେଉଛି। ଏହାର ଭିଜିଲାନ୍ସ ସ୍ତରୀୟ ତଦନ୍ତ ପାଇଁ ଆଞ୍ଚଳିକ ଦୁର୍ନୀତି ବିରୋଧୀ ଯୁବ ମଞ୍ଚର ସମ୍ପାଦକ ସୁଖଦେବ ନାୟକ, ଗ୍ରାମ୍ୟ କମିଟି ଉପସଭାପତି ଶିବରାମ ପ୍ରଧାନୀ ସମେତ ଗ୍ରାମବାସୀ ଦାବି କରିଛନ୍ତି।
ତମେ ନ ଖୋଳିଲେ ଆମେ ଖୋଳିକି କାଟୁ। ନାଇଁ, ସେଇଟା କହୁଛି ପରା, ଏବେ ଯୋଉ ଜଏଣ୍ଟ କଲେ ସେଇଟା କହୁଛି।
ଏ ସେଇଟା କଣ, ସେଇଟା କଣ?
ସେଇଟା କାଢି। ତୁ ଉଠେ, ତୁ ଉଠେ, ଇଆଡ଼କୁ ଟିକେ। ହଁ, ଆଉ ଟିକେ ସାଇଡ୍, ଆଉ ଟିକେ ସାଇଡ୍। ଏ ଏଇଠିକୁ ଆ, ମେଲୋ, ଏଇଠିକୁ ଆ। ତୁ କ'ଣ ସେ କାମ ନହେଲେ ଘରକୁ ଯା। କ'ଣ ସିମେଣ୍ଟ ଡାଇରେକ୍ଟ କ'ଣ କାଢିଲା? ଏଇଠି ଆଉ ତଳେ ଅଛି ତିନିଟା, କ'ଣ କହୁଛୁ? କାଟିଦେବି କି? ହଁ ଯେ, ମୁଁ କାଟିଦେବି କି କହୁନ? ତମକୁ ତ ବାର ବାର କୁହାହଉଛି ଜଏଣ୍ଟ କରନି ବୋଲି। କ'ଣ ଭୁଲ ହେଲା? କ'ଣ ଭୁଲ ହଉଛି? ସେଟା କଣ୍ଟ୍ରାକ୍ଟକୁ ଧନୀ କରିବ ତମେ। ଆହୁରି ଆଉଛି, ମୁଁ ଯେ ମସଲା କେତେରେ କେତେ ହେଉଛି ଦେଖିବି ଆଉ। ତମେ ଏବେ ଜଏଣ୍ଟ କର, କିଛି ମନା ନାହିଁ। ଆଉ ତ କହୁଛୁ ପୁଣି ଏଇଟା ମାରନା ବୋଲି, କହୁ କହୁ ବି ମାରୁ। ପୁଣି ଏଇଟା କହୁ କହୁ ବି ସେ ମାଡ଼ି ମାଡ଼ି ଯାଉଛି। ଏମିତି କାମ କଲେ ବନ୍ଦ କରିଦେବି, ସବୁ ଯାକ ବନ୍ଦ କରିଦେବି।
ମୋ ନାଁ ଶୁକଦେବ ନାୟକ। ମୁଁ ଆଞ୍ଚଳିକ ଦୁର୍ନୀତି ବିରୋଧୀ ମଞ୍ଚ ନୂଆସାହିର ସେକ୍ରେଟାରୀ। ସେଇଟା ପ୍ରକୃତରେ ଦୁର୍ନୀତିଗ୍ରସ୍ତ କାମ ହେଉଛି, କାରଣ ୱେଷ୍ଟ ଇଟାରେ କାମ ହେବା କୌଣସି ମାନେ କନଷ୍ଟ୍ରକ୍ସନ୍ ୱାର୍କର କୌଣସି ଷ୍ଟ୍ରଙ୍ଗ ନଥାଏ, ସେଇଟା ଭୁଷୁଡ଼ି ଯିବାର ବହୁତ ଗ୍ୟାରେଣ୍ଟି ଥାଏ। ଯେତେବେଳେ ନୂତନ କାମ କରାଯାଏ, ନୂଆ ଇଟା ନେଇକରି କାମ କଲେ ବହୁତ ଭଲ ହେବ। ନିହାତି ଆମେ ବିରୋଧ କରିବୁ, କାରଣ ଛୋଟ ଛୋଟ ଛୁଆମାନେ ସେଇଠି ପଢ଼ିବେ, ଯାହାକି ଆମର ଭାରତର ଭବିଷ୍ୟତ। ସେମାନେ କୁନି କୁନି ଛୁଆମାନେ, ସେମାନଙ୍କର ଭବିଷ୍ୟତ ବର୍ତ୍ତମାନ ତଳିତଳାନ୍ତ ହେବାକୁ ଯାଉଛି। ଯଦି ଗୋଟେ ୱେଷ୍ଟ ଇଟାରେ କାମ କରାଯିବ, ପୁରୁଣା ଇଟାରେ କାମ କରାଯିବ, ଭବିଷ୍ୟତରେ ସେଇଟା ଭାଙ୍ଗିଯିବ। ଛୋଟ ଛୁଆମାନଙ୍କର ଜୀବନ ପ୍ରତି ବହୁତ ଅସୁବିଧା ଅଛି।
ମୋର ନାଁ ହେଉଛି ଶିବରାମ ପ୍ରଧାନୀ। ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କର ପ୍ରୋଭିଜନ ଅନୁଯାୟୀ ସିମେଣ୍ଟ ଇଟାରେ କାମ କରିବା ପାଇଁ ନିର୍ଦ୍ଦେଶ ହେଇଛି। ଆଉ ସେ ଭିତରେ ଯିଏ ଏଇ କାମର ଯିଏ ଟେଣ୍ଡର ନେଇଛି, ବୋଧେ ସିଏ ତାଙ୍କ କୁଲି ମୂଲିଆ ମିସ୍ତ୍ରୀ ସୁପରଭାଇଜର ନିର୍ଦ୍ଦେଶ ଦେଇଥିବେ ଯେ ତମେ ଏ ପୁରୁଣା ଇଟା ଏସବୁ ଯୋଡ଼ା ଯୋଡ଼ି କରି କାମ କର। ହଁ, ଆଉ ମୁଁ ଆଇକିରି ଦେଖୁଛି ମସଲା ଯେଉଁ ସିମେଣ୍ଟ ଯୋଡ଼େଇରେ, ଇଟା ଯୋଡ଼େଇରେ ଯେଉଁ ମସଲା ବ୍ୟବହାର ହେଉଛି, ସେଇଟା ମଧ୍ୟ ନିମ୍ନମାନର ହେଇଛି। ହଁ, ତେଣୁ ଏଇ ଯେଉଁ କାମରେ ଯେଉଁ ଦାୟିତ୍ୱରେ ଯେଉଁ ଅଛନ୍ତି ଏଇ କି ଜେଇ, ଦୟାକରି ସେମାନେ ତାଙ୍କ ଡିପାର୍ଟମେଣ୍ଟ ଏନ୍ଏସି ତରଫରୁ ଜଣକୁ ସୁପରଭାଇଜର ପାଇଁ ରଖିଲେ ଏ କାମଟା ଉନ୍ନତ ଧରଣର ହେବ ବୋଲି ଭାବୁଛୁ। ଯଦି ଏସବୁ ଆଉ ପରବର୍ତ୍ତୀ ସମୟରେ ଆମେ ସବୁ ଦେଖୁ, ତାହେଲେ ଆମେ ନିଶ୍ଚିତ ଭାବେ ଦୁର୍ନୀତି ବିରୋଧୀ ମଞ୍ଚ ତଥା ଗ୍ରାମ କମିଟି ତରଫରୁ ଏ କାମକୁ ତୀବ୍ର ବିରୋଧ କରିବୁ।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।